ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ନକଟିକାନୀ ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଗଛରେ ପିଟିହେଲା କାର, ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ନକଟିକାନୀ ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହୋଇଥିବାରୁ ଜଣେ ଯୁବକ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଯେ, ଗୋଳାମୁଣ୍ଡା ଅଞ୍ଚଳର ଭାଗ୍ୟବନ୍ତ ଭୋଇ ଏବଂ କାର ଚାଳକ ହୃଷିକ ଭୋଇ ଗୋଳାମୁଣ୍ଡାଠାରୁ ଝୁଲନା କୌଣସି କାମରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ନକଟିକାନୀ ଠାରେ ରାସ୍ତା ପାର୍ଶ୍ୱରେ ଥିବା ଗଛରେ ଭାରସାମ୍ୟ ହରାଇ ପିଟି ହୋଇ ଗୁରୁତର ଆହତ ହୋଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଳାମୁଣ୍ଡାରୁ ଝୁଲନା ଯାଉଥିବା ବେଳେ ନକଟିକାନୀ ଠାରେ OD 02 1314 ନାମକ ଏକ ମାରୁତି ସୁଜୁକି କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଦୁର୍ଘଟଣା ହେବା ଫଳରେ କାରର ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଭାଙ୍ଗି ଯାଇଥିବା ବେଳେ କାର ଚାଳକ ଚମ୍ପଟ ମାରିଥିବା ଜଣାପଡ଼ିଛି ଏବଂ ଗାଡ଼ିରେ ବସିଥିବା ଭାଗ୍ୟବନ୍ତଙ୍କ ମୁଣ୍ଡରେ, ହାତରେ ଏବଂ ବିଭିନ୍ନ ସ୍ଥାନରେ ଆଘାତ ହୋଇ ରକ୍ତାକ୍ତ ହୋଇଥିଲେ। ଦୁର୍ଘଟଣା ହେବାର ଖବର ପାଇ ଅଞ୍ଚଳବାସୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ଭାଗ୍ୟବନ୍ତ ଅଧିକ ଗୁରୁତର ଥିବାରୁ ଡାକ୍ତର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।